ବିରଳ ପ୍ରଜାତିର ମୂଷା ଉଦ୍ଧାର, ହୋଟେଲ ମାଲିକ ଅଟକ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଅଧୀନ ଲୋହାଗୁଡ଼ି ଛକରେ ଥିବା ରାଜପୁତ ଲାଇନ୍ ହୋଟେଲରୁ ବିରଳ ପ୍ରଜାତିର ମୂଷା ଉଦ୍ଧାର ହୋଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ହୋଟେଲରୁ ଇଣ୍ଡିଆନ୍ ରେଡ୍ ସ୍କ୍ୱିରେଲ୍ ବା ଜଙ୍ଗଲୀ ପାଟ ମୂଷା ଉଦ୍ଧାର କରିଛି। ବେଆଇନ ଭାବରେ ଏ ମୂଷା ରଖିଥିବା ଅଭିଯୋଗରେ ହୋଟେଲ ମାଲିକଙ୍କୁ ଅଟକ ରଖି ଅଧିକ ପଚରାଉଚୁରା ଜାରି ରଖିଛି ବନ ବିଭାଗ। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ଚନ୍ଦ୍ରଗିରି, ଏହା ସହିତ ଚାନ୍ଦିପୁଟ ଏବଂ ପୁଡ଼ାମାରି ବନାଞ୍ଚଳର ସ୍ୱତନ୍ତ୍ର ଟିମ୍ ଢାବାରେ ଚଢ଼ଉ କରିଥିଲେ। ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ଏହା ସିଡ୍ୟୁଲ୍ 1ରେ ରହିଥିବାରୁ ବିରଳ ମୂଷାକୁ ରଖିବା ବେଆଇନ। ଏ ସଂକ୍ରାନ୍ତରେ ବନ ବିଭାଗ ମାମଲା ରୁଜୁ କରି ରାଜପୁତ ଢାବା ମାଲିକ ଭରତ ବିଷୋୟୀଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ହୋଟେଲ ମାଲିକ କେଉଁଠାରୁ ଏହି ମୂଷା ଆଣିଥିଲେ, କିଏ ତାଙ୍କୁ ଦେଇଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ମୂଷାକୁ ନନ୍ଦନକାନନରେ ଛଡ଼ାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।